ଢେଙ୍କାନାଳ ଜିଲ୍ଲା କାଲୁରିଆ ଘାଟ ବ୍ରାହ୍ମଣୀ ନଦୀ ଉପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ 29 ତାରିଖ ସନ୍ଧ୍ୟାରେ ମହିମା ସେତୁ ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ଏହି ଉଦ୍ଘାଟିତ ହୋଇଯାଇଛି। ଏହି ସେତୁର ଲମ୍ବ 1.95 କିମି ଓ ଚଉଡ଼ା 12 ମିଟର ହୋଇଥିବା ବେଳେ 235 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଶେଷ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜୋରନ୍ଦା ମହିମା ଗାଦିର ସନ୍ନ୍ୟାସୀ ସୁଶାନ୍ତ ବାବା, ଜିଲ୍ଲାପାଳ ସରୋଜ ସେଠୀ, ଢେଙ୍କାନାଳ ସଦର ଉପଜିଲ୍ଲାପାଳ ସିଦ୍ଧାରାଣୀ ଧଳ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଗଦିଆ ବିଡିଓ ଆଶିଷ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନ୍ନରା, କାଲୁରିଆ ସରପଞ୍ଚ ବିଶ୍ୱକର୍ମା ମହାଳିକ, ଜୋରନ୍ଦା ସରପଞ୍ଚ ଆରତୀ ନାୟକ, କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ରାଜ୍ୟ ବିଜେଡି ମହିଳା ସହ ସମ୍ପାଦିକା ସନ୍ଧ୍ୟାରାଣୀ ନାୟକ, ଜିରାଳ ସରପଞ୍ଚ ଉଦୟ ଲେଙ୍କା, ଦିଘି ସରପଞ୍ଚ ପ୍ରବୋଧ ଦାସ ପ୍ରମୁଖ ଉକ୍ତ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଏହି ସେତୁ ଦ୍ୱାରା କାମାକ୍ଷାନଗର ଅଞ୍ଚଳରୁ ମହିମା ଗାଦି କପିଳାସକୁ ଯାତାୟାତ ସୁବିଧା ହେବା ସହିତ କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ, ଗନ୍ଦିଆ ବ୍ଲକ ଓ ସଦର ବ୍ଲକର 62ଟି ଗ୍ରାମର ଜନସାଧାରଣ ଉପକୃତ ହେବେ ବୋଲି ଜିଲ୍ଲାପାଳ ସରୋଜ ସେଠୀ ସୂଚନା ଦେଇଛନ୍ତି। ତେବେ ଏହି କାଲୁରିଆ ଘାଟରେ ବ୍ରିଜ ନିର୍ମାଣ ପାଇଁ ଜନସାଧାରଣ ବହୁ ଦିନରୁ ଦାବି କରି ଆସୁଥିଲେ। ସେତୁ ଉଦ୍ଘାଟନ ପରେ ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ସେତୁ ଉପରେ ପାର ହୋଇ ଖୁସି ମନାଉଥିବାର ଦେଖିବାକୁ ମିଳିଛି। ଏହି ବ୍ରିଜଟି ଜିରାଳ ଗୋରଡ଼ିଆ ଘାଟରୁ କାଲୁରିଆ ଘାଟ ପର୍ଯ୍ୟନ୍ତ ସଂଯୋଗ କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।